ବିଶ୍ୱର ଅନ୍ୟତମ ଭାରତୀୟ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ବିରୋଧରେ ଲାଞ୍ଚ କାରବାର ନେଇ ଆମେରିକା କୋର୍ଟରେ ଚାର୍ଜ ଫ୍ରେମ୍। ନ୍ୟୁୟର୍କ ଫେଡେରାଲ କୋର୍ଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସୌରଶକ୍ତି ଯୋଗାଣ ଚୁକ୍ତିନାମା ପାଇବା ପାଇଁ ଆଦାନୀ ଗ୍ରୁପ୍ ଭାରତୀୟ ସରକାରୀ ଅଧିକାରୀଙ୍କୁ 265 ନିୟୁତ ଡଲାର ଲାଞ୍ଚ ଦେବାକୁ ରାଜି ହୋଇଥିଲେ। ଏହାଦ୍ୱାରା ଆଦାନୀ ଗ୍ରୁପ୍ 20 ବର୍ଷ ମଧ୍ୟରେ 2 ବିଲିୟନ ଡଲାର ଲାଭ ପାଇବାର ଆଶା ରଖିଥିଲା। ଭାରତର ସବୁଠୁ ବଡ଼ ସୋଲାର ପାୱାର ପ୍ଲାଣ୍ଟ ପ୍ରକଳ୍ପ ନିର୍ମାଣ କରିଥାନ୍ତା। ଏହି ଲାଞ୍ଚ କାରବାର ଆମେରିକାର ଲାଞ୍ଚ ବିରୋଧୀ ବୈଦେଶିକ ଦୁର୍ନୀତି ଆଇନର ଉଲ୍ଲଂଘନ ହୋଇଥିବା କୋର୍ଟରେ ଦର୍ଶାଯାଇଛି। ଏହି ମାମଲାରେ ଗୌତମ ଆଦାନୀ, ସାଗର ଆଦାନୀଙ୍କ ସମେତ ସାତ ଜଣ ଅଭିଯୁକ୍ତଙ୍କ ବିରୋଧରେ ଆମେରିକା କୋର୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହି ଅଭିଯୋଗ ପରେ ଆଦାନୀ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। କମ୍ପାନୀ ସହାୟକମାନେ ପ୍ରସ୍ତାବିତ ବଣ୍ଡ ଅଫରିଂରେ ଏବେ ଆଗକୁ ନ ବଢ଼ିବାକୁ ନିଷ୍ପତ୍ତି ନେଇଥିବା ଏକ ପ୍ରେସ୍ ରିଲିଜ୍ ଜାରି କରି କହିଛି କମ୍ପାନୀ। ଅନ୍ୟପଟେ ଆମେରିକା କୋର୍ଟରେ ଅଭିଯୋଗ ପରେ ଆଜି ଆଦାନୀ ଗ୍ରୁପ୍ କମ୍ପାନୀ ଷ୍ଟକ୍ 20% ଖସିଛି। ସେପଟେ ଏହି ଘଟଣାରେ ଜେପିସି ତଦନ୍ତ ଦାବି କରିଛି କଂଗ୍ରେସ। ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଗୌତମ ଆଦାନୀଙ୍କ ବିରୋଧରେ ଲାଞ୍ଚ କାରବାର ଅଭିଯୋଗରେ ନ୍ୟୁୟର୍କ ଫେଡେରାଲ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି।